ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଶ୍ରୀଲଙ୍କାକୁ ହରାଇ ମେଡାଲ ଜିତିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲରେ 19 ରନ୍ରେ ଜିତିଛି ଭାରତ। ପ୍ରଥମେ ବ୍ୟାଟିଂ କରି 116 ରନ୍ କରିଥିଲା ଭାରତ। ଜବାବରେ 117 ରନ୍ କରିପାରିନଥିଲା ଶ୍ରୀଲଙ୍କା ଏବଂ ଫାଇନାଲରେ 19 ରନ୍ରେ ଜିତିଛି ଭାରତ। ବର୍ତ୍ତମାନ ବଡ଼ ସୂଚନା, ଏସିଆନ୍ ଗେମ୍ସରେ ସେକେଣ୍ଡ ଗୋଲ୍ଡ ଭାରତ ହାସଲ କରିଛି। ଏସିଆନ୍ ଗେମ୍ସରେ ଭାରତକୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଶ୍ରୀଲଙ୍କାକୁ ହରାଇ ମେଡାଲ ଜିତିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲରେ 19 ରନ୍ରେ ଜିତିଛି ଭାରତ। ପ୍ରଥମେ ବ୍ୟାଟିଂ କରି 116 ରନ୍ର ସ୍କୋର ବା ପାରି ଖେଳିଥିଲା ଭାରତ। 117 ରନ୍ର ଟାର୍ଗେଟ ଶ୍ରୀଲଙ୍କା ଆଗରେ ରହିଥିଲା, କିନ୍ତୁ ଶ୍ରୀଲଙ୍କା 117 ରନ୍ କରିପାରିନଥିଲା ଏବଂ ଶ୍ରୀଲଙ୍କାର ପ୍ରଦର୍ଶନ ବେଶ ଖରାପ ରହିଥିଲା। ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଦେବୀ, କ'ଣ ଅପଡେଟ୍ ରହୁଛି? ଭାରତୀୟ ଟିମ୍ର, ମହିଳା ଟିମ୍ର ଆଜି ପ୍ରଦର୍ଶନ ଚମତ୍କାର ଥିଲା।
ଦେଖନ୍ତୁ ଅବିନାଶ, ଆଉ ଥରେ ଭାରତୀୟ ଦଳକୁ ଏସିଆନ ଗେମ୍ସରେ ଗୋଲ୍ଡ ମେଡାଲ ମିଳିଛି ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ଖୁସି ଖବର ଆଜିରେ। କାହିଁକିନା ଗୋଟିଏ ପରେ ଗୋଟିଏ ମେଡାଲ ତ ମିଳୁଛି, କିନ୍ତୁ କ୍ରିକେଟରେ ଏସିଆନ ଗେମ୍ସରେ ମହିଳା କ୍ରିକେଟରେ ଶ୍ରୀଲଙ୍କାକୁ 19 ରନରେ ପରାସ୍ତ କରି ଭାରତୀୟ ମହିଳା ଟିମ୍ ସ୍ୱର୍ଣ୍ଣ ପଦକ ଜିତିଛି ଏବଂ ଇଏ ଗୋଟେ ଖୁସି ଖବର। ଏବଂ ବିଶେଷ କରି ଆମେ କହିପାରିବା, ଭାରତୀୟ ଦଳ ଯେଉଁଭଳି ଭାବେ ପ୍ରଦର୍ଶନ ଆଜି କରିଛନ୍ତି, ବିଶେଷ କରି ସ୍ମୃତି ମନ୍ଧାନା 46 ରନ୍ କରିଛନ୍ତି ଏବଂ ତାଙ୍କ ସହିତ ଅନେକ ଅନ୍ୟ ଖେଳାଳି ମାନେ ଯୋଉମାନେ ସବୁ ରହିଛନ୍ତି, ରୋଡ୍ରିଗସ୍ ସିଏ ମଧ୍ୟ 42 ରନ୍ କରିଛନ୍ତି ଏବଂ ବୋଲିଂରେ ମଧ୍ୟ ଅତି ଚମତ୍କାର ବୋଲିଂ ଯଦି ଆମେ କହିବା କରିଛନ୍ତି। ସାଧୁ କରିଛନ୍ତି, ଟିଟସ୍ ସାଧୁ କରିଛନ୍ତି, ତିନୋଟି ୱିକେଟ ନେଇଛନ୍ତି। ତାଙ୍କ ସହିତ ରାଜେଶ୍ୱରୀ ଗାଇକୱାଡ ମଧ୍ୟ ଦୁଇଟି ୱିକେଟ ନେଇଛନ୍ତି। ଦୀପିକା ବିଦ୍ୟା ରହିଛନ୍ତି, ଗୋଟିଏ ୱିକେଟ ନେଇଛନ୍ତି ଏବଂ ଦୀପ୍ତି ଶର୍ମା ମଧ୍ୟ ଗୋଟିଏ ୱିକେଟ ନେଇଛନ୍ତି। ପୂଜା ଭସ୍ତ୍ରାକର ମଧ୍ୟ ଗୋଟେ ୱିକେଟ ନେଇଛନ୍ତି। କିନ୍ତୁ ଯେଉଁଭଳି ଭାବେ ଏସିଆନ ଗେମ୍ସରେ ମେଡାଲ ଗୋଟିଏ ପରେ ଗୋଟିଏ ମିଳୁଛି, ନିଶ୍ଚିତ ଭାବେ ଆମେ ଆଶା କରିବା ଆଉ ଗୋଟେ ଆହୁରି କିଛି ମେଡାଲ ଆଉ ସ୍ୱର୍ଣ୍ଣ ପଦକ ଯେମିତି ମିଳିବ ଏବଂ ଓଡିଆ ପିଲାଙ୍କର ମଧ୍ୟ ପ୍ରଦର୍ଶନ ଆଗକୁ ଅଛି। କିନ୍ତୁ ଆଜି ଗୋଟେ ଖୁସି ଖବର ଯେ ଆମେ ଆଶା କରୁଛୁ ଯେ ଅଲମ୍ପିକ ଭଳି ଯେମିତି ଆମେ ଅଲମ୍ପିକରେ ମଧ୍ୟ ଗୋଟେ ବଡ ମେଡାଲ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେଭଳି ଭାବେ ଏସିଆନ ଗେମ୍ସ ମୁଁ କହିବି ଯେ ସ୍ୱର୍ଣ୍ଣ ପଦକ ନିହାତି ଭାବେ ଆମ ଦେଶ ପାଇଁ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସିଆନ ଗେମ୍ସରେ ଆମେ ଭଲ ପ୍ରଦର୍ଶନ କଲେ ଆଗକୁ ଅଲମ୍ପିକ ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ବା ଅନ୍ୟ କୌଣସି ଚାମ୍ପିୟନସିପ ଆମେ ଭଲ କରିବା। କିନ୍ତୁ ଯେହେତୁ କ୍ରିକେଟ ଏସିଆନ ଗେମ୍ସ ନୂଆ କରି ସାମିଲ ହେଉଛି ଏବଂ କ୍ରିକେଟରେ ଆମେ ମେଡାଲ ଜିତୁଛୁ, ଇଏ ଖୁସି ଖବର। ଆଉ ଗୋଟେ କଥା ହେଲା ଯେ ଆମେ ସବୁବେଳେ ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଆମେ ରାଇଫଲରେ, ସୁଟିଂରେ, ରୋଇଂରେ ଆମେ ମେଡାଲ ଜିତୁ। ନୂଆ ନୂଆ ଇଭେଣ୍ଟ ଆମେ ଭାରତର ରିପ୍ରେଜେଣ୍ଟ କରୁଛି, ବିଶ୍ୱ ଦରବାରରେ ସ୍ୱର୍ଣ୍ଣ ପଦକ ପାଉଛି, ତାହା ହେଲା ଜାଭଲିନ୍, ଆଥଲେଟିକରେ ଜାଭଲିନ୍ ରହୁଛି, କ୍ରିକେଟରେ କ୍ରିକେଟ ରହୁଛି ଏବଂ ତା ସହିତ ଅନେକ ଇଭେଣ୍ଟ ଯୋଉ ରହୁଛି, ରେସଲିଂ ରହୁଛି, ଏଗୁଡ଼ା ଇଭେଣ୍ଟରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରି ଆସୁଛି। କିନ୍ତୁ ଆଜି ଆପଣ ଦେଖିଥିବେ, ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ଲଡ କପ୍ ପୂର୍ବରୁ ପୁରୁଷ ଟିମ୍ ଯେଭଳି ଭାବେ ପ୍ରଦର୍ଶନ କରୁଛି, ମହିଳା ଟିମ୍ର ମଧ୍ୟ ଦବଦବା ଦୀର୍ଘ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ ବିଶ୍ୱ କ୍ରିକେଟରେ ଏବଂ ଏସିଆରେ ମଧ୍ୟ ଆମେ ପ୍ରମାଣିତ କରିପାରୁଛୁ ଯେ ଆମେ ବିଶ୍ୱର ନୁହେଁ, ଏସିଆର ନୁହେଁ, ସବୁ ସର୍ବଶ୍ରେଷ୍ଠ ଟିମ୍ ଆମ ପାଖରେ ଥିଲା ପୁରୁଷରେ ବି ଆଉ ମହିଳା ଟିମ୍ରେ। ମହିଳା ଟିମ୍ର ଆଜି ଯୋଉ ଭଳିଆ ପ୍ରଦର୍ଶନ ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତିବା ପରେ ଫାଇନାଲ ଆଜି ଏସିଆ କପ୍ରେ, ଏସିଆନ ଗେମ୍ସରେ ଶ୍ରୀଲଙ୍କାକୁ 19 ରନରେ ହାରିବା, ନିଶ୍ଚିତ ଭାବେ ଖେଳାଳିଙ୍କର କନଫିଡେନ୍ସ ବଢିବ ଏବଂ ବିଶ୍ୱକପ୍ ଯେତେବେଳେ ଆସିବ, ସେତେବେଳେ ମଧ୍ୟ ଆମେ ଚାହିଁବା ଯେ ମହିଳା ଟିମ୍ ପୁଣି ଥରେ ଚାମ୍ପିୟନ ହଉ। କିନ୍ତୁ ଆଜି ଖାଲି ଏତିକିରେ ସୀମିତ ହେଇକି ରହିବାନି, ଆମେ ଆଗକୁ ମଧ୍ୟ ବଢିବା। ଅନେକ ରୋଇଂ ଅଛି, ରେସଲିଂ ଅଛି, ତା ସହିତ ଜାଭଲିନ୍ ଅଛି, ଅନେକ ଅନେକ ଇଭେଣ୍ଟ ମଧ୍ୟ ରହିଛି। ଏଗୁଡ଼ିକ ମଧ୍ୟ ଆମେ ଆଜି ଭଲ ପ୍ରଦର୍ଶନ କରିବା। ଆଜି ଅନେକ ଇଭେଣ୍ଟ ଭିତରୁ ବିଶେଷ କରି ଆମେ କହିବା ଯେ ଆଜି ଚେସ୍ ମଧ୍ୟ ରହିଛି, ସୁଟିଂ ମଧ୍ୟ ରହିଛି, ସୁଇମିଂ ମଧ୍ୟ ରହିଛି, ଟେନିସ୍ ମଧ୍ୟ ରହିଛି, ବକ୍ସିଂ ରହିଛି। ଏସବୁ ଇଭେଣ୍ଟରେ ମଧ୍ୟ ଆମେ ଆଶା କରିବା ଯେ ଭାରତୀୟ ଦଳକୁ
ନିଶ୍ଚିତ ଭାବରେ ତେବେ ଭାରତୀୟ ଟିମ୍, ଭାରତୀୟ ମହିଳା କ୍ରିକେଟ ଟିମ୍ 19 ରନ୍ରେ ବିଜୟ ଲାଭ କରିଛନ୍ତି ଶ୍ରୀଲଙ୍କାଠାରୁ। ଭାରତୀୟ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି ଟି-20 ଫର୍ମାଟ୍ରେ 7 ୱିକେଟ୍ ହରାଇ 116 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କାନ ମହିଳା କ୍ରିକେଟ ଦଳ 8 ୱିକେଟ୍ ହରାଇ ମାତ୍ର 97 ରନ୍ ସ୍କୋର କରିଥିଲେ ଏବଂ 19 ରନ୍ରେ ଭାରତ ଜିତିଥିଲା। ସ୍ମୃତି ମନ୍ଦାନା 46 ରନ୍ କରିଥିବା ବେଳେ ଜେମିମା ରୋଡ୍ରିଗୁଏସ୍ 42 ରନ୍ ଏବଂ ରିଚା ଘୋଷ 9 ରନ୍ କରିଥିଲେ। ତେବେ ଭାରତୀୟ ମହିଳା କ୍ରିକେଟର ଯେଉଁ ବୋଲର୍ସ ଅଛନ୍ତି, ସେମାନଙ୍କର ଚମତ୍କାର ପ୍ରଦର୍ଶନ ଥିଲା। ଉଦେଶିକା ପ୍ରବୋଧିନୀ 16 ରନ୍ରେ 2 ୱିକେଟ୍ ନେଇଥିଲେ ଏବଂ ଇନୋକା ରାନୱାରା, ସେ ମଧ୍ୟ 21 ରନ୍ରେ 2 ୱିକେଟ୍ ନେଇଥିଲେ ଏବଂ ସୁଗନ୍ଧିକା କୁମାରୀ 30 ରନ୍ ଦେଇ ଆପଣଙ୍କର 2 ୱିକେଟ୍ ନେଇଥିଲେ। ଅର୍ଥାତ୍ ଏ ତିନି ଜଣ ଯାକ ଦୁଇ ଦୁଇ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଆପଣ ଯଦି ଦେଖିବେ, ଶ୍ରୀଲଙ୍କାକୁ ମାତ୍ର 97 ରନ୍ରେ ଏମାନେ 20 ଓଭରରେ ସୀମିତ ରଖିଥିଲେ ଏବଂ ଆଉ ଏକ ସ୍ୱର୍ଣ୍ଣ ପଦକ ଏସିଆନ୍ ଗେମ୍ସରେ ହାସଲ କରିଛି ଭାରତ।